ଟି-20 ବିଶ୍ୱକପ୍ରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାଜିତ କରିଛି। ଏହି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 60 ରନ୍ରେ ହରାଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 175 ରନ୍ କରିଥିଲା। 176 ରନ୍ର ପିଛା କରି ଦ୍ୱିତୀୟ ଇନିଂସରେ ପାକିସ୍ତାନ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମୋଟ 114 ରନ୍ରେ ପାକିସ୍ତାନ ଅଲଆଉଟ୍ ହୋଇଛି। ସ୍ପିନ୍ ପିଚ୍ରେ ଓପନର ଇଶାନ କିଶନଙ୍କର ବିସ୍ଫୋରକ ଇନିଂସ। 40 ବଲ୍ରୁ 10 ଚୌକା, 6 ଛକା ସହିତ 77 ରନ୍ର ବିସ୍ଫୋରକ ବ୍ୟାଟିଂ କରି ଭାରତର ମୂଳଦୁଆକୁ ମଜବୁତ କରିଥିଲେ ଇଶାନ। ସୂର୍ଯ୍ୟକୁମାର ଯାଦବ 32, ଶିବମ ଦୁବେ 27 ରନ୍ କରିବାରେ ସମର୍ଥ ହୋଇଥିଲେ। କଲମ୍ବୋରେ ଚାଲିଛି ଟି-20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପୂର୍ବଥର ଭଳି ଏହି ମ୍ୟାଚ୍ରେ ଟସ୍ ପରେ ଉଭୟ କ୍ୟାପ୍ଟେନ୍ ହାତ ମିଳାଇ ନଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା ଯେ ଉଭୟ ଟିମ୍ର କ୍ୟାପ୍ଟେନ୍ ଟସ୍ ପରେ ଏବଂ ମ୍ୟାଚ୍ର ଫଳାଫଳ ପରେ କି ପ୍ରକାର ଆଭିମୁଖ୍ୟ ରଖିବେ। ଆଜିର ଏହି ମ୍ୟାଚ୍ର ଫଳାଫଳରୁ ସ୍ପଷ୍ଟ ହେବ ଗ୍ରୁପ୍ ଏର ଟପ୍ପର କିଏ। ଭାରତ ପ୍ଲେଇଂ 11ରେ ଛୋଟ ଅଦଳବଦଳ କରାଯାଇଛି। କୁଲଦୀପ ଯାଦବ ଏବଂ ଅଭିଷେକ ଶର୍ମା ଦଳକୁ ଫେରିଛନ୍ତି। ଅର୍ଶଦୀପ ଏବଂ ସଞ୍ଜୁ ବାଦ୍ ପଡ଼ିଛନ୍ତି।